ଆଜି ଯେଉଁ ଉତ୍ସବ ପାଳନ ହେଉଛି, ମୁଖ୍ୟ ଅତିଥି ଜଳେଶ୍ୱର ଥାନାର ଥାନା ଅଧିକାରୀ ମହୋଦୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ମାଝୀ ଏବଂ ଆମର ଅତି ଜଣାଶୁଣା, ଅତି ପ୍ରିୟ ଜ୍ଞାନୀ ଗୁଣୀ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଂଶୀଧର ମିଶ୍ର ଯୋଗୀ ମୁନି ଗୁରୁ, ତାଙ୍କୁ ମଧ୍ୟ ମୁଁ କୋଟି କୋଟି ପ୍ରଣତି ଜଣାଉଛି।
କେଠି? ହଁ, ଆସ, ପଳେଇ ଆସ, ପଳେଇ ଆସ।
ଏବଂ ପୂର୍ବତନ ବିଧାୟକ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଆମର ପ୍ରିୟ ଦେବୀ ଭାଇ ଦେବୀ ପ୍ରସନ୍ନ ଚନ୍ଦ ମହୋଦୟ, ତାଙ୍କୁ ମଧ୍ୟ ମୁଁ ମୋର ପ୍ରଣାମ ଜଣାଉଛି।
ଏ ସରିଗଲାନି, ଆରମ୍ଭ ହେଇଗଲାନି, ପଳେଇ ଆସ। ପଳେଇ ଆସ, ଜଲ୍ଦି ପଳେଇ ଆସ।
ରଘୁନାଥ ଧଳ ମେମୋରିଆଲ ଟ୍ରଷ୍ଟର ସଭାପତି ମୋର ପୂଜ୍ୟ ବଡ଼ ଭାଇ ଡକ୍ଟର ଏନ୍.କେ. ଧଳ, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ମୋ ସାନ ଭାଇ ସଦୃଶ, ଗୋଟେ ୟୁନିଭର୍ସିଟିରୁ ଆମେ ପାସ୍ କରିଛୁ, ରାଜୀବ, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଗୋଟେ କାମ କର, ତାଙ୍କ ପାଖରୁ ଯାଇକି ତାଙ୍କ ପାଖରୁ ଯାଇକି ଫଟୋ ଉଠାଅ, କାହିଁକିନା ସେ ସେଇଟା ହିଁ ହ୍ୱାଟ୍ସଆପ୍ରେ ରଖିବେ କହିଥିଲେ ମୋତେ।
ଏବଂ ମଞ୍ଚରେ ଥିବା ସମସ୍ତ ସାନ ଭାଇ ବନ୍ଧୁ କର୍ମକର୍ତ୍ତାମାନଙ୍କୁ ମୁଁ ଏଇ ସାନ୍ଧ୍ୟକାଳୀନ ଅବସରରେ ମୋର କୃତଜ୍ଞତା ଜ୍ଞାପନ କରୁଛି।
ହେଲା, ତା ପାଖରୁ ଯାଇକି ଶୋଇକିନା ଠିଆ କରି
କିସ କହିଲୁ?
ତେବେ ଭାଷଣ ବିଶେଷ କିଛି ଦେବା ନାହିଁ, ଖାଲି ସ୍ୱଳ୍ପରେ ମୁଁ କହିବି
ଶୋଇକିନା ମୋବାଇଲଟାକୁ ଠିଆ କରି। ହଁ, ସେରକମ। ଏଇଟା ଧର, ମୁଁ ଯାଉଛି।
ହଁ।
ଯେ ପ୍ରଥମେ ଆମେ ଅନୁଷ୍ଠାନର କଥା କହିବି ଯେ ଆମେ ଏଇ ଅନୁଷ୍ଠାନଟା ଯାହା ଆମେ ଶୁଣିଛୁ ଯେ 1975 ମସିହାରୁ ବିଭିନ୍ନ ବୟୋଜ୍ୟେଷ୍ଠ ବ୍ୟକ୍ତି, ଧାର୍ମିକ ମନୋଭାବ ଥିବା ବ୍ୟକ୍ତିମାନେ ସୃଷ୍ଟି କରିଥିଲେ, ସେଇଠୁ ଆରମ୍ଭ ହେଇଛି।
ଏଇଟା ଧର, ମୁଁ ଯାଉଛି। ମାର।
ଆମେ ବାବୁଲି, ମୋର ଏବଂ କିଛି ଯୁବ ବନ୍ଧୁମାନେ ମିଶି 1997 ମସିହାରୁ ଏହା ଆରମ୍ଭ କରିଥିଲୁ।
ସେ ତ।
ତାପରେ ଗଲା ବର୍ଷ ପାଖରୁ ଆମକୁ ଟିକେ ଏ ଅନୁଷ୍ଠାନଟା ଚଳାଇବା ପାଇଁ ବିଶେଷ କଷ୍ଟଦାୟକ ଅନୁଭବ ହେଲା ଏବଂ ଆମର ଚାରିପାଖରେ ଥିବା ସବୁ ଘରର କାକା ଏବଂ ଭାଇ, ମଉସା ସମସ୍ତଙ୍କୁ ଆମେ ଡାକି ଏଠି ଗୋଟେ ମିଟିଂ କରିଥିଲୁ ଗଲା ବର୍ଷ ଏବଂ ସମସ୍ତଙ୍କର ଖୁସି ଦେଖି ଏତେ ଆନନ୍ଦ ଲାଗିଥିଲା ଏବଂ ସମସ୍ତଙ୍କର ସହଯୋଗ ଦେଖି ମୋତେ ଏତେ ଖୁସି ଲାଗିଥିଲା। ମୁଁ ବି ସେଇ ବର୍ଷ ଭାବିଥିଲି ଯେ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଆମ ପ୍ରୋଗ୍ରାମଟା ବା ରାସ ପୂର୍ଣ୍ଣିମା ପୂଜାଟା ନିଶ୍ଚିତ ଭାବରେ ଭଲ ହେବ। ଏବଂ ରାସ ପୂର୍ଣ୍ଣିମା ପୂଜା ଆରମ୍ଭ ହେବାର ପୂର୍ବରୁ ଦୁର୍ଗା ପୂଜା ସମୟରେ ମଧ୍ୟ ମୁଁ ଆସି ଆମେ ଗୋଟେ ମିଟିଂ କରିଥିଲୁ, ସମସ୍ତେ ଉପସ୍ଥିତ ଥିଲେ ଏବଂ ବହୁତ ଖୁସି ହେଇଥିଲେ। ମୁଁ ବିଶେଷ କରି ସେଇମାନଙ୍କୁ ଧନ୍ୟବାଦ ଦେବି ଯେ ନୂଆ ଭାବରେ ଆମ ସହିତ ମିଶିକିରି ଏ ଉତ୍ସବଟାକୁ ବା ଏ ରାସ ପୂର୍ଣ୍ଣିମାଟାକୁ ଆଜି ସାଫଲ୍ୟ ମଣ୍ଡିତ କରିଛନ୍ତି। ସେଇମାନଙ୍କୁ ମୁଁ ଆଗେ ପ୍ରଥମେ ଧନ୍ୟବାଦ ଦେବି ଏବଂ ତାଙ୍କୁ ସମସ୍ତଙ୍କୁ ମୁଁ ପ୍ରଣିପାତ ଜଣାଉଛି ବା ନମସ୍କାର ଜଣାଉଛି ଯେ ସେମାନେ ଏତେ ସଂଖ୍ୟାରେ ଆମ ସାଙ୍ଗରେ ମିଶିକିରି ଆମକୁ ଏ ରାସ ପୂର୍ଣ୍ଣିମା ପୂଜାକୁ ଏତେ ଅତି ସୁନ୍ଦର ଭାବରେ ଆଗେଇ ନେଇଛନ୍ତି। ଏଇଟା ଆମ ଆରମ୍ଭ ପାଖରୁ ମୁଁ ଭାବୁଛି ବୋଧେ ଏଇ ବର୍ଷଟା ସବୁଠୁ ସୁନ୍ଦର ଭାବରେ ହେଇଛି ଏବଂ ବହୁତ ପଇସା ମଧ୍ୟ ଏଥିରେ ଆମେ ଖର୍ଚ୍ଚ କରିଛୁ, କେବଳ ସେଇମାନଙ୍କର ସହଯୋଗ। ତେଣୁ ତାଙ୍କୁ ମୁଁ ପୁଣି ଥରେ ରାସ ପୂର୍ଣ୍ଣିମା ପୂଜା ତରଫରୁ ଆନ୍ତରିକତା ଜଣାଉଛି ଏବଂ ମୋର ଅଭିନନ୍ଦନ ଜ୍ଞାପନ କରୁଛି। ଦ୍ୱିତୀୟ କଥା ହେଲା ଯେ ଆମେ ୟା ସାଙ୍ଗରେ ସବୁ ବର୍ଷ ଗୋଟେ ରଘୁନାଥ ଧଳ ମେମୋରିଆଲ ଟ୍ରଷ୍ଟ ବା ଆମ ବାପାଙ୍କର, ଦିବଙ୍ଗତ ବାପାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ଟ୍ରଷ୍ଟ ତିଆରି କରିଥିଲୁ 2006 ମସିହାରେ। ସେ 2005 ମସିହା ଗଲା ପରେ 2006 ମସିହାରୁ ଆମେ ଆରମ୍ଭ କରିଥିଲୁ ଏବଂ କିଛି ପ୍ରଥମେ ପ୍ରଥମେ କିଛି ଆମେ ଯେଉଁମାନେ ଯାତ୍ରା ପାର୍ଟିର କଳାକାର, ଯେହେତୁ ସେ ଯାତ୍ରାକୁ ଭାରି ଭଲ ପାଉଥିଲେ, କଳାକାରମାନଙ୍କୁ ପୁରସ୍କୃତ କରୁଥିଲୁ ଏବଂ ପରେ ପରେ ଆମ ସ୍କୁଲରେ ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲା ତାଙ୍କୁ ମଧ୍ୟ ଆମେ ପୁରସ୍କୃତ କରୁଛୁ, କରିଚାଲିଛୁ। ମୁଁ ବିଶେଷ କିଛି କହିବି ନାହିଁ, ସମସ୍ତେ କହିଗଲେ, ଶିକ୍ଷାକୁ ଗୁରୁତ୍ୱ ଦେଲେ। ମୁଁ ଖାଲି ତା ସାଙ୍ଗେ ଗୋଟେ ଛୋଟିଆ କଥା ଆଡ଼୍ କରିବି ଯେ ଶିକ୍ଷା ସାଙ୍ଗରେ